Kendrapara, Shri Ganeshwar Behera.
କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କ ଗଣିତ। ବିଜେଡିରୁ କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ହୋଇଥିବା ଗଣେଶ୍ୱର ବେହେରାଙ୍କ କେନ୍ଦ୍ରାପଡ଼ା ଲୋକସଭା ଆସନ ନିର୍ବାଚନରେ କ'ଣ ରହିବ ପ୍ରଭାବ? ଗତଥର ଗଣେଶ୍ୱର ବେହେରା କଂଗ୍ରେସରୁ ପ୍ରାର୍ଥୀ ହୋଇ ଯେତିକି ଭୋଟ ପାଇଥିଲେ, କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେତିକି ଭୋଟ କଂଗ୍ରେସର ଲୋକସଭା ପ୍ରାର୍ଥୀଙ୍କୁ ମିଳିନଥିଲା। ବରଂ କଂଗ୍ରେସ ଭୋଟ ବିଜେପି ଓ ବିଜେଡି ଲୋକସଭା ପ୍ରାର୍ଥୀ ମିଳିମିଶି ନେଇଥିଲେ। ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା। ଗତ 2019ରେ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡିର ଶଶିଭୂଷଣ ବେହେରାଙ୍କୁ 66,132 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ଟିକେଟରେ ଲଢ଼ିଥିବା ଗଣେଶ୍ୱର ବେହେରାଙ୍କୁ ମିଳିଥିଲା 59,547 ଖଣ୍ଡ ଭୋଟ। 2019 ନିର୍ବାଚନରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 23,939 ଖଣ୍ଡ ଭୋଟ ପାଇଥିଲେ। ଗଣେଶ୍ୱର ବେହେରାଙ୍କଠାରୁ ନିର୍ବାଚନ ମଣ୍ଡଳୀରୁ ସେ 36,000 କମ୍ ଭୋଟ ପାଇଥିଲେ। ସେତେବେଳେ ଗଣେଶ୍ୱରଙ୍କ ବାକି 36,000 ଭୋଟ କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କ ପାଖକୁ ନଯାଇ କୁଆଡ଼େ ଯାଇଥିଲା? କୌତୂହଳର କଥା, 2019 ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସୁନାକର ବେହେରା 22,842 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବିଜେପିର ଲୋକସଭା ପ୍ରାର୍ଥୀ ଏହି ବିଧାନସଭା ଆସନରୁ ପାଇଥିଲେ 49,965 ଖଣ୍ଡ ଭୋଟ। 2019ରେ ବିଜେପି ଲୋକସଭା ପ୍ରାର୍ଥୀ କିନ୍ତୁ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀଙ୍କଠାରୁ ନିର୍ବାଚନ ମଣ୍ଡଳୀରୁ 27,000ରୁ ଅଧିକ ଭୋଟ ପାଇଥିଲେ। ସେହିପରି ବିଜେଡି କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କଠାରୁ ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ପାଖାପାଖି 9,000 ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ ଗଣେଶ୍ୱର ବେହେରାଙ୍କ ଭୋଟ କଂଗ୍ରେସ ଲୋକସଭା ପ୍ରାର୍ଥୀଙ୍କ ପାଖକୁ ନଯାଇ ବିଜେପି ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଥିଲା। ବିଜେପି ଲୋକସଭା ପ୍ରାର୍ଥୀଙ୍କ ପାଖକୁ 75% ଯାଇଥିବା ବେଳେ ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଛି 25% ଭୋଟ। ଏଥିରେ ରୋକ ଲଗାଇବା ପାଇଁ ବିଜେଡି ପ୍ରୟାସ କରିଛି। ପୂର୍ବରୁ ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି କଂଗ୍ରେସରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଦୁଇ ଜଣ ନେତା ବିଜେଡିରେ ସାମିଲ ହେବା ସହିତ ଅଂଶୁମାନ କେନ୍ଦ୍ରାପଡ଼ା ଲୋକସଭାରୁ ପ୍ରାର୍ଥୀ ହୋଇଥିବା ବେଳେ ବିଧାନସଭାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ଲୋକସଭା ନିର୍ବାଚନରେ ଏହାର କ'ଣ ରହିବ ପ୍ରଭାବ, ତାରି ଉପରେ ନଜର ରହିଛି। ଏହା ଭିତରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ କଂଗ୍ରେସରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2009 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସିପ୍ରା ମଲ୍ଲିକ। କିନ୍ତୁ 10 ବର୍ଷ ହେଲା ସେ ନିର୍ବାଚନ ଲଢ଼ି ନାହାନ୍ତି। ଏବେ ତାଙ୍କର କେନ୍ଦ୍ରାପଡ଼ା ବିଧାନସଭା ଉପରେ କ'ଣ ରହିବ ପ୍ରଭାବ, ତାରି ଉପରେ ରହିବ ନଜର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।